ମୁଁ ଫୁଙ୍କି ଦେ, ମୁଁ ଫୁଙ୍କି, ମୁଁ ଫୁଙ୍କି ଦେଖ, ମୁଁ ଫୁଙ୍କି। ନେ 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 ନେ, ଧ ଧ ଧ ଧ ଧ। ଠୁ ଠୁ ଠୁ। ଏ ହେଇଛି। ଆଇବେ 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 ଲେ ଚାରିଟା। I.
A few moments later.
Hello friends, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଟିମ୍ ସ୍ୱାଗତ କରୁଛି ବିଜୟ। ଏବେ ଯାଉଛି ସିଦ୍ଧ ମହାବୀର, ଆମର ବାଲିଘାଟ ଫାଟକ ମଝି ମଝିଆ ପଡ଼ିବ। ପୁରୀ ବର୍ଷଙ୍କଠୁ ଆମର 1.5 କିଲୋମିଟର, 1 କିଲୋମିଟର ହେବ ପାଖାପାଖି। ଏବେ ଯାଉଛି, ଷ୍ଟାର୍ଟ କଲି। ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ଲାଗିବ ଆଜିର ବ୍ଲଗ୍ଟି ମୁଁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ସିଦ୍ଧ ମହାବୀର ପୋଖରୀ ପାଖରେ ପହଞ୍ଚିଗଲି। ଏବେ ବର୍ତ୍ତମାନ ଚାଲିଲି। ଦେଖିପାରୁଥିବେ, ଏଇଟା ହେଲା ଚଉଦଳ, ଯୋଉଠି ଜାଗା ଘର ବସନ୍ତି। ଏଇଟା ହେଲା ମଝି ମେନ୍ ଗେଟ୍ଟା, ଭିତରକୁ ଏଣ୍ଟ୍ରି କଲି। ଦେଖୁଥିବେ, ଏଇଟା ହେଲା ମନ୍ଦିରଟା, ଚାରିପଟ ରାଉଣ୍ଡ ଅଛି। ଏପଟ ହେଲା ରୋଷେଇ ଶାଳ ବାଁ ପଟେ। ଏଠି କଣ ଲେଖା ହେଇଛି ଦେଖିଥିବା, ଲେଖା ହେଇଛି କଣ ଦେଖିଦିଅନ୍ତୁ। ତାପରେ ଆମେ ଆଗ ଦର୍ଶନ କରିଦେଇ ତାପରେ ବୁଲିବା, ଠିକ ଅଛି। ଏବେ ଫ୍ରଣ୍ଟକୁ ଯାଉଛି ଏଠି ମହାବୀର ମନ୍ଦିର, ପ୍ରଣାମ କରିଦେବା। ଦେଖିପାରୁଥିବେ, ଏଇଟା ହେଲା ଡାହାଣ ପଟେ। ସିନ୍ଦୁର ଟିକେ ମୁଣ୍ଡରେ ମାରିଦେଇ ଏବେ ଗଲି, ଚାରିପଟେ ବୁଲିଲି। ସେପଟ ରାଉଣ୍ଡରେ ବୁଲି ସାରିଲା ପରେ ଦୀପଟା ଲଗେଇକି ଯିବା, ଠିକ ଅଛି। ଏଇଟା ସବୁ ଖିଆ ପିଇବା ପାଇଁ, ଭୋଗ ପାଇଁକା, ବସା ବସି ପାଇଁକା ଏଇଟା ଜାଗାଟା ପ୍ଲେସ୍ ଭଲ ହେଇଛି। ଚାରିପଟର ଦୃଶ୍ୟ ଏଇଟା। ଏବେ ଆମେ ଦୀପ ଟିକେ ଲଗେଇ ଦେଇକି ବୁଲେଇଦେବା। ପବନ ହଉଛି ଭାରି ଜୋରେ, ଦୀପ ନ ଲିଭୁ। ଆରାମସେ ଦୀପ ଲାଗିଗଲା, ମୁଣ୍ଡିଆ ମାରି ଦେଇକି ଆମେ ଏଥର ଯିବା ଦିଅଙ୍କ ବେଢ଼ା ଭିତରେ। ଦେଖିପାରୁଥିବେ, ମୁଣ୍ଡିଆ ମାରିଦେଲି। ଫାଇନାଲ ସବୁଆଡ଼େ ବୁଲି ସାରିଲି। ବହୁତ ଦିନ ପରେ ମୁଁ ଆସୁଛି ସିଦ୍ଧ ମହାବୀର। ଯାହାହେଲେ ବି ବର୍ଷେ ପ୍ଲସ୍ ହେଇଗଲାଣି ମୁଁ ଆସିଲା। ଏବେ ବାହାରିକି ଘରକୁ ଗଲି। ଓ ଭାଇରେ, ବେଳା ଖରାପ ପଡିଗଲା। ସିଦ୍ଧ ମହାବୀର ଗେଟ୍ ହଉଛି ଏମିତି ଗେଟ୍, ଯଦି ବେଳା ଖରାପ ଥିବ ସେମିତି ଛିଡା ହେଇଥିବ, ଫାଟକ ପଡିଗଲା। ଯଦି ଫାଟକ ଉଠିଲା ବେଳା ଭଲ। ଆଉ ଇଏ ତ 5 ବର୍ଷ ହେଲେ ଦେଖି ଆସୁଛି, 6 ବର୍ଷ ହେଲେ ଦେଖି ଆସୁଛି, ଓଭର ବ୍ରିଜ ହବ ବୋଲେ ହେଇପାରୁନି। ମତେ ଲାଗୁଛି ଆଉ 5 ବର୍ଷ ଲାଗିଯିବ ଆଉ। ଓ ମାଇ ଗଡ୍, ଏ ଓଭର ବ୍ରିଜ ସରିବନି, କାମ ସରିବନି ମତେ ଲାଗୁଛି। କିଏ ଟେଣ୍ଡର ନେଇଛି କେଜାଣି? ଓ ମାଇ ଗଡ୍। ହଉ, ଏବେ ଯିବା। ଯିବା ପୂର୍ବରୁ ବାଟରେ ଟିକେ ଟିଫିନ କରିଦେବି। ମୋର ଚାଉମିନ, ପନିର ଚାଉମିନ, 50 ଟଙ୍କା ପ୍ଲେଟ୍। ଠିକ ଅଛି, କହିଦେଇଛି, ଟିକେ ୱେଟ୍ କଲି। ଏବେ ବର୍ତ୍ତମାନ ଆସିଗଲା ଚାଉମିନ, ପନିର ଚାଉମିନ। ଏବେ ଖାଇଦେଇକି ତଡ଼କା ଟାଇପର ଚାଉମିନ ପଡ଼ିଛି। ଟେଷ୍ଟ ତ ନିଆରା ଅଛି, ମଜା ଲାଗୁଛି ଖାଇବାକୁ। ଯାହା ବି ଟେଷ୍ଟ ଅଛି, ଆଚ୍ଛା ଲାଗୁଛି। ବର୍ଷା ସ୍କୁଲ ପାଖରେ ଆମର ଚାଉମିନ ଦୋକାନ ଅଛି, ସେଇଠି ଖାଇଲି।
ପରିବା ମାର୍କେଟ ଟିକେ ବୁଲିଗଲି, ପରିବା ଘର ପାଇଁ ନେଇ ଆସିଲି। ଆମ ମାର୍କେଟ 8ଟା 9ଟା ସମୟରେ ବେଶୀ ଭଲ ଲାଗୁଛି। ଗହଳି ବେଶୀ ନାହିଁ, ମାନେ ଗହଳି ପ୍ରବଳ ଥାଏ, ଗାଡ଼ି ବି ନେଇ ହୁଏନି। ଠିକ୍ ଅଛି, ଏବେ ଆମେ କିଣିଦେଲି। କିଣି ସାରିଲା ପରେ ଏବେ ଘରକୁ ବାହାରିଲି। ବାଟରେ ଗଲି, ଏବେ ବାଇକ୍ ଷ୍ଟାର୍ଟ କରି ସିଧା ଘରକୁ, ଆଉ କୁଆଡ଼େ କାମ ନାହିଁ, ସିଧା ଡାଇରେକ୍ଟ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ନିହାତି ଭୁଲିବେନି। ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଆଉ ହଁ, କିଛି ତ୍ରୁଟି ଥିଲେ ମୋ ଭିଡ଼ିଓରେ ମୋତେ କହିବେ, ମୁଁ ତାକୁ ନିହାତି ସୁଧାରିବି। ଏତିକି ରଖୁଛି, ଟାଟା, ବାଏ।